ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଫାଇଟ୍ ଫର୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଯେଉଁ ରିସେଣ୍ଟ ଅପଡ଼େଟ୍ସ ଆସିଛି ତାହା ଆପଣ ପାଇପାରିବେ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ବିଷୟ ଜୀବନ ଶୂନ କିମି। ବିଷୟ ଜୀବନ ଶୂନ କିମି। ପ୍ରକୃତରେ ବାସ୍ତବିକ ଜୀବନ ଏବଂ ଜୀଇଁବାର ଜୀବନଠାରୁ ବହୁତ ଭିନ୍ନ। କିଏ କହେ ଜୀବନ ଦ୍ୱିପଦ ଗୀତ ତ କିଏ କହେ ସାତସୁର ବନ୍ଧାଏ ଜୀବନ। ଶିକ୍ଷକ ପ୍ରଥମେ ପଢ଼ାଏ, ତାପରେ ପରୀକ୍ଷା ନିଏ, କିନ୍ତୁ ଜୀବନ ପ୍ରଥମେ ପରୀକ୍ଷା ନିଏ, ତାହା ସେହି ପରୀକ୍ଷାରୁ ତାପରେ ହିଁ ନିଜେ ବୁଦ୍ଧି ଶିଖାଏ। ସେଥିପାଇଁ ତ କୁହାଯାଏ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ବେଳେବେଳେ ମଣିଷ ଏକରୁ ଅଧିକ ବାର ବାଡ଼ି ହଜାଏ। ବାସ୍ତବିକ ଜୀବନର ଅନେକ ଅନେକ ପରିକଳ୍ପନାକୁ ନେଇ ଏହି ଭିନ୍ନ ଏକ ପ୍ରୟାସ, ଆପଣମାନଙ୍କୁ ଭେଟି ଦେବାର ଏକ ଛୋଟିଆ ପ୍ରୟାସ। କାହାଣୀର ବିଷୟ ଜୀବନ ଶୂନ କିମି। ଚାଲନ୍ତୁ ଆରମ୍ଭ କରିବା କାହାଣୀ ଜୀବନ ଶୂନ କିମି। ପାଠପଢ଼ା, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଏମିତି ଏମିତିରେ ଡିଗ୍ରୀ ଖଣ୍ଡେ ହାତରେ ଧରି ଚାକିରି ପଛରେ ଦୌଡ଼ୁ ଦୌଡ଼ୁ ଜୀବନର 20-25 ବର୍ଷ କେମିତି ଉଡ଼ିଗଲା ଆଦୌ ବୁଝି ହେଲା ନାହିଁ। ଚାକିରି ମିଳିଲା। ସମୟ ଚକ ଗଡ଼ି ଚାଲୁଥିଲା କ୍ଷିପ୍ର ଗତିରେ। ଗୋଟିଏ ଦୁଇଟି ଚାକିରି ବଦଳ ବି ହେଲା। ଦରମାରୁ ଘରକୁ କିଛି ପଠାଇବା ପରେ ଏବଂ ନିଜର ଖର୍ଚ୍ଚ କଲା ପରେ ଯାହା ବଳିଲା ସେଥିରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା। ଏଥର ବ୍ୟାଙ୍କ ଜମାର ଛକ ଶୂନ ଖେଳ ଆରମ୍ଭ ହୋଇଗଲା। ବିଭାଘର ବି ହୋଇଗଲା। ଏ ଭିତରେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଦୁଇ ପ୍ରାଣୀ ଜୀବନରେ କିଛିଟା ରୋମାଞ୍ଚର ଅନୁଭୂତି ହାସଲ କଲୁ। ହାତରେ ହାତ ଧରାଧରି ହୋଇ ଶୀତୁଆ ସନ୍ଧ୍ୟାରେ ହାଟ ବଜାରରେ ବେଶ ବୁଲାବୁଲି ବି ହେଲା। ଦେଖୁ ଦେଖୁ କୋଳକୁ କେତେବେଳେ ପିଲାଟିଏ ଆସିଗଲା ଜଣାପଡ଼ିଲା ନାହିଁ। ଏଥର ସମ୍ପୂର୍ଣ୍ଣ ଧ୍ୟାନ ସେହି ପିଲାଟି ଉପରେ। ଉଠାବସା ଠାରୁ ଖାଇବା ପିଇବା ସବୁର କେନ୍ଦ୍ରବିନ୍ଦୁ ପାଲଟିଗଲା ସେ ପିଲାଟି। ଦେଖୁ ଦେଖୁ ଆଉ ଗୋଟିଏ ପିଲା ମଧ୍ୟ ଆମ ଅଳିନ୍ଦରେ ଖେଳିବାକୁ ଲାଗିଲା। ଏଇ ଭିତରେ କେତେବେଳେ ସମୟର ଚକ ଘର ଘର ନାଦରେ ଆଗେଇ ଗଲା, ଏ କାନରୁ ସେ କାନକୁ ପର୍ଯ୍ୟନ୍ତ ଖବର ଯାଇପାରିଲା ନାହିଁ। ମୋ ହାତରୁ ତା ହାତ ଖସରେଇ ନେଇ ସେ କେତେବେଳେ ଦୂରେଇ ଗଲା ମୁଁ ଖିଆଲ ପର୍ଯ୍ୟନ୍ତ କରିପାରିଲି ନାହିଁ। ସେ ତାର ପିଲାମାନଙ୍କ ସେବା ସହିତ ଠାକୁର ପୂଜା ଏବଂ ଘର ଗୃହସ୍ଥୀର ଦାୟିତ୍ୱ ସମ୍ଭାଳିବା ଭିତରେ ଆମେ ପରସ୍ପର ପାଇଁ ଯେମିତି ଗୌଣ ହୋଇଯାଇଥିଲୁ। ସିଏ ପିଲାଙ୍କ ପଛରେ ଦୌଡ଼ୁ ଦୌଡ଼ୁ ଦିନ ସାରି ଦେଉଥିଲା ଓ ଥକି ହାରି ଶୋଇପଡ଼ୁଥିଲା। ମୁଁ ଘର ଓ ଗାଡ଼ି ଋଣର କିସ୍ତି ସୁଝୁ ସୁଝୁ ପିଲାଙ୍କ ପାଠପଢ଼ାର ଖର୍ଚ୍ଚ ସହିତ ଆୟ ବ୍ୟୟର ହିସାବ କିତାବ ଓ ବ୍ୟାଙ୍କ ଜମା ଖାତାରେ ଶୂନ୍ୟମାନଙ୍କର ବୃଦ୍ଧି ଉପରେ ନଜର ରଖୁ ରଖୁ ତା କଥା ଯେମିତି ଭୁଲି ଯାଇଥିଲି। ମୁଁ ଏ ଭିତରେ 35 ବର୍ଷର ହୋଇସାରିଥିଲି। ଘର, ଗାଡ଼ି, ବ୍ୟାଙ୍କରେ ଶୂନ୍ୟ ବୃଦ୍ଧି ସବୁ ଠିକ୍ଠାକ୍ ଚାଲୁଥିଲେ, କିନ୍ତୁ କେଉଁଠି ଯେମିତି କିଛି ଗୋଟିଏ ଶୂନ୍ୟସ୍ଥାନ ରହିଯାଉଥିଲା, ବୁଝି ହେଉନଥିଲା। ଅକାରଣରେ ସେ ଖିଟ୍ ଖିଟ୍ ହେଉଥିଲା। ମୁଁ ମଧ୍ୟ କାହିଁକି କେଜାଣି ଉଦାସ ହୋଇପଡ଼ୁଥିଲି। ପିଲାମାନେ ପାଠପଢ଼ାରେ ଲାଗିପଡ଼ିଲେ। ଦିନ ଯାଇ ରାତି, ରାତି ପରେ ଦିନ, ମାସ ବର୍ଷ ଗଡ଼ି ଚାଲୁଥିଲେ। ପିଲାଙ୍କ ଦଶମ ଶ୍ରେଣୀ ପରୀକ୍ଷା ଆସି ପର ଚାଲିଗଲା। ଆମେ ଦୁହେଁ ମଧ୍ୟ ବୟସ୍କ ହୋଇସାରିଥିଲୁ। ବ୍ୟାଙ୍କରେ ଜମା ଖାତାରେ ଶୂନ୍ୟମାନଙ୍କ କ୍ରମାଗତ ବୃଦ୍ଧି ହେଉଥିଲା। ଦିନେ ନିରୋଳା ସମୟରେ ମୌକା ଦେଖି ଚୌକା ମାରିବା ପାଇଁ ଭାବି ଲୁଚି ଲୁଚି ତା ପାଖରେ ପହଞ୍ଚି ଖପ୍ କିନା ତା ହାତ ଧରିନେଲି। ଦୋଷୀ ଭାବ କହି ପକାଇଲି, ଚାଲନା ଟିକିଏ କେଉଁଠି ବୁଲି ଆସିବା, ହାତ ଧରାଧରି ହୋଇ ଚାଲିବା, ଏକୁଟିଆରେ ଟିକିଏ କଥାବାର୍ତ୍ତା ହେବା। ମୋ ଆଡ଼କୁ ଏକ ଅଧା ଆଶ୍ଚର୍ଯ୍ୟ ଅଧା ବିରକ୍ତିର ଠାଣିରେ ଅନେଇ ହାତ ଛଡ଼ାଇ ନେଇ ଚାଲିଗଲା ସେ। ଘରେ କେତେ କାମ ପଡ଼ିଛି, ତମକୁ ଖାଲି ରସିକିଆମି କରିବା ପାଇଁ ମନେ ହେଉଛି ନା? ଯାଉନ। ଶାଢ଼ୀ କାନି ଅଣ୍ଟାରେ ଖୋସି ଦେଇ ରୋଷେଇ ଘର ଭିତରକୁ ଝଡ଼ ବେଗରେ ପଶିଗଲା ସେ। ଦେଖୁ ଦେଖୁ 40 ପଶିଲା। ଆଖିରେ ଚଷମା ଲାଗିଲା। ବାଳର ରଙ୍ଗ ଧୂସର ହେବା ଆରମ୍ଭ ହୋଇଗଲା। ପିଲାମାନେ କଲେଜରେ ପଢ଼ୁଥାନ୍ତି। ବ୍ୟାଙ୍କରେ ପୁଞ୍ଜି ବଢ଼ିବାରେ ଲାଗିଥାଏ।
ମନରେ କାହିଁକି କେଜାଣି କିଛିଟା ବ୍ୟତିକ୍ରମ ଆରମ୍ଭ ହୋଇଗଲାଣି। ପିଲାମାନେ ଜଣକ ପରେ ଜଣେ ଚାକିରି ପାଇ ଘର ଛାଡ଼ି ଚାଲିଗଲେଣି। ସେମାନଙ୍କ ନିଜର ପରିଚୟ ସୃଷ୍ଟି କରିବା ଲାଗି ପଡ଼ିଲେଣି ସେମାନେ। ଏ ଭିତରେ ତାର ବି ମୁଣ୍ଡରେ ଧଳା ଧଳା ବାଳମାନେ ଏଠି ସେଠି ଦିଶିଲେଣି। ତା ଆଖିରେ ବି ଚଷମା ଲାଗିଗଲାଣି। ସେ ବି କେମିତି ବୁଢ଼ୀ ବୁଢ଼ୀ ଦିଶିଲାଣି। ମୁଁ ବା ଆଉ କୋଉ ଯବାନ ଅଛି ଯେ? ଏ ଭିତରେ ତାର ବି ମୁଣ୍ଡରେ ଧଳା ବାଳମାନେ ଏଠି ସେଠି ଦିଶିଲେଣି। ତା ଆଖିରେ ବି ଚଷମା ଲାଗିଲାଣି। ସେ ବି କେମିତି ବୁଢ଼ୀ ଦିଶିଲାଣି। ମୁଁ ବା ଆଉ କୋଉ ଯବାନ ଅଛି ଯେ? ଘରେ ଏଣେ ତେଣେ ଔଷଧପତ୍ର ରଣଭଣ ହେଲେଣି। ଦେଖୁ ଦେଖୁ 60 ବର୍ଷର ସୀମା ଟପିଗଲାଣି ମୋର। ଆଉ କେଇଟା ବର୍ଷ ପରେ 60 ବି ଟପିଯିବ। ପିଲାମାନେ ବଡ଼ ହେଲେ। ପିଲାମାନେ ବଡ଼ ହେଲେ ସାଥିରେ ରହିବା ଭାବି ଘରଟା ତିଆରି କରିଥିଲା ସେ। ମୁଁ ଖାଲି ପଇସା ଗଣ୍ଡିକ ଫୋପାଡ଼ି ଦେଇ ଖଲାସ। ଏବେ ସେ ଘର ଆମ ଦିଟାଙ୍କୁ ଖାଇ ଗୋଡ଼ାଏ। ପିଲାଏ କେବେ ଆସିବେ ସେହି ଅପେକ୍ଷାରେ ସମୟ କଟୁଥାଏ ସିନା, ସେମାନଙ୍କ ପାଖରେ ବୁଢ଼ାବୁଢ଼ୀଙ୍କ ପାଇଁ ସମୟ ବା କାହିଁ? ସଞ୍ଜବେଳ। ମୁଁ ସୋଫାରେ ବସି ଥଣ୍ଡା ପବନ ଖାଉଥାଏ। ବହିଟିଏ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ଆଜିକାଲି ଆଉ ପଢ଼ାପଢ଼ି ଆଡ଼କୁ ମନ ଯାଉନାହିଁ। ସେ ତାର ଠାକୁର ଘରେ ସନ୍ଧ୍ୟା ଧୂପ ଦୀପରେ ବ୍ୟସ୍ତ। ମୋବାଇଲରେ ହଠାତ୍ ଜୋରରେ ରିଙ୍ଗ ହେଲା। ସେ ଠାକୁର ଘରୁ ଦୌଡ଼ି ଆସି ଫୋନ୍ ଉଠାଇଲେ। ସେପଟୁ ପୁଅର ସ୍ୱର। ଆମେମାନେ ତ ଆଉ ଘରକୁ ଯିବା ସମ୍ଭବପର ହେଉନାହିଁ। କାମରୁ ଫୁର୍ସତ ମିଳୁନାହିଁ। ପ୍ରାଇଭେଟ ଚାକିରି। ଆମ ପାଇଁ ଅପେକ୍ଷା କର ନାହିଁ। ସେଠି ଏକା ରହିକି କ'ଣ ବା କରୁଛ? ଘରଦ୍ୱାର ବିକି ଏଠାକୁ ଚାଲି ଆସୁନା। ମୋ ପୁଅ ମୋ ସାଥିରେ କ'ଣ କଥା ହେବ ବୋଲି ସେ ଫୋନ୍ଟା ମୋ ହାତରେ ଧରାଇ ଦେଇ ଅପେକ୍ଷା କଲା। ପୁଅର ସ୍ୱର ଟିକିଏ ଥକା ଥକା ଲାଗୁଥିଲା। ପାପା, ତମକୁ ତ ମୁଁ ବୁଝେଇ ପାରିବି ନାହିଁ। ନା ଭାଇ କଥା ତମେ ଶୁଣିବ। ଯେତେ ବି କହିଲେ ତମେ ଆମମାନଙ୍କ ପାଖକୁ ଆସି ରହିବନି। ଆମର ତମ ଟଙ୍କା ପଇସା ପ୍ରତି କୌଣସି ଆଗ୍ରହ ନାହିଁ। ସେସବୁ ଟଙ୍କା ପଇସା ତମେ ତମର ସେ ବୃଦ୍ଧାଶ୍ରମକୁ ଦାନ କରିଦିଅ। ସୁବିଧା କରି ସେଇଠି ଯାଇ ରହିଗଲେ ବି ଭଲ। ଫୋନ୍ କାଟି ତା ଆଡ଼କୁ ଅନାଇଲି। ତା ମୁହଁରେ ଭାଷା ନଥିଲା। ସେ ଠାକୁର ଘରକୁ ଚାଲିଗଲା। ପୂଜା ଅର୍ଚ୍ଚନା ସରିନଥିଲା ତାର। ମୁଁ ସୋଫା ଉପରେ ଗୁମସୁମ ହୋଇ ବସି ରହିଲି ବେଶ କିଛି ସମୟ ପର୍ଯ୍ୟନ୍ତ। ଏଥର ମନ ପରିଷ୍କାର ହୋଇଗଲା। ଗଳା ଖଙ୍କାରି ତାକୁ ଠାକୁର ଘର ଭିତରକୁ ଡାକିଲି। ହଇଓ ଶୁଣୁଛ? ଚାଲ ଆଜି ଟିକିଏ ବାହାରେ ବୁଲି ଆସିବା। ହାତରେ ହାତ ଧରାଧରି ହୋଇ ସେ ପୁରୁଣା ସମୟ କଥା ମନେ ପକାଇ ଟିକିଏ ମନ ଖୋଲି ହସିବା, କାନ୍ଦିବା, ଆଉ କିଛି ସମୟ ଚୁପଚାପ ଚାଲିବା, ଗଛରୁ ପତ୍ର ଖସିବାର ଶବ୍ଦ ଶୁଣିବା, ଅନ୍ୟମାନଙ୍କ କଥା କାନ ପାରି ଶୁଣିବା। ଭିତରୁ ତା କଥା ଭାସି ଆସିଲା, ରୁହ ମୁଁ ଆସୁଛି। ବଡ଼ ଖୁସି ହୋଇଗଲି। ଆଶ୍ଚର୍ଯ୍ୟ ବି ଲାଗିଲା। ଏତେ ଦିନ ପରେ ସେ ମୋ ସାଥିରେ ଏକା ଏକା ବୁଲିବା ପାଇଁ ରାଜି ହୋଇଛି। ଖୁସିରେ ଆଖି ଦୁହେଁ ଜକେଇ ଆସିଲେ। ଦୁଇ ବୁନ୍ଦା ଝରି ପଡ଼ିଲେ ବି। କିନ୍ତୁ ଦେଖୁ ଦେଖୁ ଆଖିର ଚମ ଫିକା ପଡ଼ିଗଲା। ମୁଁ ନିସ୍ତେଜ ହୋଇପଡ଼ୁଥିଲି ଚିରଦିନ ପାଇଁ। ସେ ପୂଜା ସାରି ମୋ ପାଖକୁ ଆସି ବସିଗଲା। କ'ଣ କହୁଥିଲ କୁହ? ମୁଁ ଉତ୍ତର ଦେବାକୁ ଚାହିଁଲେ ମଧ୍ୟ କିଛି କହିପାରୁନଥିଲି। ସେ ମୋ ଦେହରେ ହାତ ମାରି ଚମକି ଉଠିଲା। ମୋ ଦେହ ଥଣ୍ଡା ପଡ଼ିଯାଇଥିଲା। ମୁଁ କିନ୍ତୁ ତା ଆଡ଼କୁ ସିଧା ସଳଖ ଅନେଇ ଚାହିଁଥିଲି। ମୁଁ ଏ କ'ଣ କରିବି ଲୋ ମା, କହୁ କହୁ ଯେମିତି ଚେତାଶୂନ୍ୟ ହୋଇଯାଉଥିଲା ସେ। ଏମିତି ଅବସ୍ଥାରେ ମିନିଟ୍ ଖଣ୍ଡେ ହୋଇଥିବ ବୋଧହୁଏ, ଧଡ଼ପଡ଼ ହୋଇ ଉଠିଲା ଓ ଠାକୁର ଘରକୁ ଯାଇ ଧୂପବତୀଟିଏ ଜଳାଇ ଦେଇ ପକାଇଲା ସେ। ଠାକୁରଙ୍କୁ ପ୍ରଣାମ କରି ବାହାରି ଆସି ମୋ ପାଖରେ ସୋଫା ଉପରେ ବସି ପଡ଼ିଲା। ମୋ ଥଣ୍ଡା ହାତରେ ତା ହାତ ମୁଠାରେ ମୁଠେଇ ନେଲା। ଏଥର କଥା କହିବାର ପାଳି ତାର। କୁଆଡ଼େ ଯିବା କଥା କହୁଥିଲ ପରା? ଚାଲ, ଡେରି ହୋଇଯାଉଛି, ଅନ୍ଧାର ହୋଇଯିବ। କ'ଣ କହିବ ପରା କୁହ। କହୁ କହୁ ତା ଆଖି ଲୁହରେ ଭରିଗଲେ। ସେ ମୋ ଆଡ଼କୁ ଅପଲକ ନୟନରେ ଅନେଇ ରହିଥାଏ। ମୋ ମୁଣ୍ଡ ତା କାନ୍ଧ ଉପରକୁ ଗଡ଼ି ଆସିଲା। ସେ ତା ସଂସାର ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ୁଥିଲା। ବାହାରୁ ହାଲକାଏ ଥଣ୍ଡା ପବନ ଘର ଭିତରକୁ ପଶି ଆସିଲା। କ'ଣ ଏହି ଆମର ଜୀବନ? ସାରା ଜୀବନ ଅନ୍ୟମାନଙ୍କ ଜୀବନକୁ ବ୍ୟବସ୍ଥିତ କରୁ କରୁ ନିଜ କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାର ନାମ କ'ଣ ଜୀବନ? ଉତ୍ତର ଯଦି ନା ହୁଏ ଚାଲନ୍ତୁ ଚାଲନ୍ତୁ ନା, ଉତ୍ତର ଯଦି ନା ହୁଏ ଚାଲନ୍ତୁ ନା ଏବେଠାରୁ ଆମେ ନିଜ ପାଇଁ ଟିକିଏ ଜିଇଁବା। ଯଦି ହଁ ହୁଏ ତେବେ ଆପଣ ବାର ବାର ଭାବି ନିଅନ୍ତୁ। ଏଇ ଥିଲା ଆଜିର ଏହି ହୃଦୟସ୍ପର୍ଶ କାହାଣୀ, ଜୀବନ ଶୂନ କିମି। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ ତାହେଲେ ଆପଣ ନିଜେ ଶୁଣନ୍ତୁ, ଅନ୍ୟମାନଙ୍କୁ ଶୁଣାନ୍ତୁ। ଆମର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।